ରାତିରେ କମୁଛି ପାରଦ, କୁହୁଡ଼ି ଆବରଣରେ ସାରା ରାଜ୍ୟ। ସୁନ୍ଦରଗଡ଼, କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ ରେକର୍ଡ। ଅରୁଣାଚଳ ପ୍ରଦେଶ ସୀମାରେ କମ୍ବାଟ ଏୟାର ପାଟ୍ରୋଲିଂ ଜୋରଦାର। ଚୀନର ଅନୁପ୍ରବେଶ ଉଦ୍ୟମ ପଣ୍ଡ ପରେ ବାୟୁସେନାର ହାଇ ଆଲର୍ଟ। ସମ୍ବଲପୁରରେ ଓକିଲ ଆନ୍ଦୋଳନ ପ୍ରସଙ୍ଗ, ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ଅଭିଯୋଗରେ 18 ଆଇନଜୀବୀ ଗିରଫ, 9 ଜଣଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର। ଆନ୍ଦୋଳନ ସ୍ଥଳରେ 144 ଧାରା ଜାରି। ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କ ସରିଲା 7 ଦିନିଆ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର କରିବ ଇଡି। ତଦନ୍ତରେ ସହଯୋଗ କରିନଥିବାରୁ ପୁଣି ଥରେ ରିମାଣ୍ଡରେ ଆଣିବ ଇଡି। ନାଗଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ ହେବ ଜେରା। ବିଶ୍ୱ ହକି ପୂର୍ବରୁ ସଜେଇ ହେଉଛି ଭୁବନେଶ୍ୱର। ରାଜଧାନୀକୁ ସବୁଜ ସୁନ୍ଦର କରିବା ପାଇଁ ଲଗାଯାଉଛି ଗଛ। ସବୁଜିମାରେ ଭରିବା ଦାୟିତ୍ୱ ନେଇଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ। ଏବଂ ଆଜି ଫିଫା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍। ରନର୍ସ ଅପ୍ କ୍ରୋଏସିଆକୁ ଭେଟିବ ଶକ୍ତିଶାଳୀ ଆର୍ଜେଣ୍ଟିନା। ଫାଇନାଲରେ ପ୍ରବେଶ ପାଇଁ ଜୋରଦାର ସଂଘର୍ଷ।